My YouTube channel. ଆଉ ଆଜି ଆମ ଘରକୁ ଜଣେ ଆସୁଛନ୍ତି ଅତିଥି, ମାନେ ମୋ ଭଉଣୀ ମାଉସୀଙ୍କ ଝିଅ, ସେଇଠି ବାଙ୍ଗାଲୋରରେ ରହୁଛି। ସେ ଶୁଣିବାକୁ ପାଇଲା ଯେତେବେଳେ ଆମେ ବାଙ୍ଗାଲୋର ଆସିଛୁ, ସେ କହିଲା, ଦେଇ, ମୁଁ ସଣ୍ଡେରେ ଛୁଟି ରହିବ, ମୁଁ ସଟରଡେରେ ଯିବି, ସଣ୍ଡେରେ ପଳେଇ ଆସିବି, ପୁଣି ମଣ୍ଡେରେ ଡ୍ୟୁଟି ଅଛି ନା। ମୁଁ କହିଲି, ହଉ ଠିକ୍ ଅଛି। ଆଜି ଆସୁଛି, ସେଥିପାଇଁ ଭାବିଲି ଆଜି ଟିକେ ବ୍ଲଗ୍ଟେ ବନେଇଦେବା। ଆଉ ଆପଣମାନେ ସେମିତି ଭିଡ଼ିଓ କଣ୍ଟିନ୍ୟୁ ରଖନ୍ତୁ, ଶେଷ ଯାଇ କ'ଣ ହେଉଛି ସବୁ କିଛି ସେୟାର କରିବି। ଆଉ ଦେଖ, ଆମର ଆସିଗଲେ କୁଣିଆ, ମାଉସୀ, ମାଉସୀ, ଦି ମାଉସୀ ଆଇଛନ୍ତି ନା ଗେଲି?
ଆମେ କିଏ?
ଗେଲି।
ମୁଁ ତୋର ମାଉସୀ ନା।
ମାଉସୀ ଅନ୍ତର ପାନ୍ତର କରିବ ନା, ଜମା କରିବ ନା।
କାଲି ଛକରେ ଯିବ, କହିଦିଅ ହାଇ ଗାଇସ୍।
ମୋ ମାଉସୀ ଆସିଛି, ମୋ ମାଉସୀ ଆସିଛି।
ମାଉସୀ ଆସିଛି। ମୁଁ ମାଛ ତରକାରୀ କରିଛି।
କହ ପନିର ତରକାରୀ କରିଛି। ମାଉସୀ ନାଁ କ'ଣ?
ମୋ ମା, ଆମ ନାଁ କଣ?
ବନିତା ମାଉସୀ। ସେପଟେ କଣ୍ଢେଇ ମାଉସୀ। ହଁ, ମାଉସୀ chocolate, lollipop, Dairy Milk, chips, cake. ଗେଲି ଆଜି ହାପି ବାର୍ଥଡେ କରିବ। ମାଉସୀ ଏତେ ସାରା ଆଣିଛନ୍ତି। ହଁ, କେତେ ସାରା? ହାତରେ କହିଦେନି, ହାତରେ କହିଦେନି, କେତେ ସାରା? ଏତେ ସାରା। ହଁ।
ମାଛ ତରକାରୀ କରୁଛି।
ମିଛ କଥା କହିବ, ମାଛ ତରକାରୀ କହୁଛି। ମାଉସୀ ନା ଖାଇବ ନା। ଗଲା ଗଲା। ବିରକ୍ତ ଲାଗୁଛି ତାକୁ ଆଜି
ବଢିଆ ଲାଗୁଛି।
ବଢିଆ ବଢିଆ ଲାଗୁଛି।
କଥା ବା କହିବ।
ଭାଇ ଦେଖ।
ତମକୁ ଖୋଇଦେମି।
ଓହୋ, ପୁରା ଟେଷ୍ଟି।
ତମକୁ ଖୋଇଦେମି।
ହଁ, ଖୋଇଦବ।
ହାତରେ।
ନା।
ମୁଁ ଦି ଦିଟା ରୁଟି ନେଇକି ସମସ୍ତେ।
ଦି ଦିଟା ରୁଟି ଧରିକି ଭାଇ ଆସିଛନ୍ତି ଆମ ପାଇଁ। ସେ ଖାଉଛନ୍ତି ଆଉ ଆମେ ଏଠି ଖାଉଛୁ। ଆଉ ସିଏ ଖାଉନି, ତାକୁ ଟିକେ ଦେଖ, ସେ ଖୁମ୍ପୁଛି।
କାଲି ରାତିରେ ତ ଆମେ ଖାଇ ପିଇକି ଶୋଇପଡ଼ିଲୁ। ଯେହେତୁ କାଲି ରାତି ଲେଟ୍ ହେଇଗଲା, ଖାଉ ଖାଉ ମାନେ ଖାଇକି ଶୋଉ ଶୋଉ 12ଟା 1 ହେଇଗଲା। ସେଥିପାଇଁ ଆଉ ବ୍ଲଗ୍ କଣ୍ଟିନ୍ୟୁ କରିନଥିଲି। ଆଉ ଆଜି ସକାଳେ ମୋ ଦେହ ଖରାପ ଥିଲା, ମୁଁ ଯାଇଥିଲି ମେଡ଼ିକାଲ ଇଞ୍ଜେକ୍ସନ୍ ନେବା ପାଇଁ। ଆମ ହଜବେଣ୍ଡ ମେଡ଼ିକାଲ ନେଇକି ଯାଇଥିଲେ, ନେଇକି ଆଣିକି ଜଳଖିଆ କିଣିକି ଆଣିଥିଲୁ, ରୁଟି ଫୁଟି କରିଥିଲେ, ଖାଇ ପିଇକି ପୁଣି ଗାଧୋଇବା ପାଇଁ 2 ଜଣ ରୋଷେଇ କରିଥିଲେ। ମୁଁ ଯାଇକି ଇଞ୍ଜେକ୍ସନ୍ ନେଇକି ଆସିଲି। ଆଉ ଟିକେ ଖାଇନୁ, ଆସିକି 2ଟା ପରେ ହେଲାଣି। ଭିଡ଼ିଓ ନିଶା ଲାଗିଛି ଟିକେ।
ଲାଗିଛି। ଆଉ ଏବେ ଟିକେ ଦେହଟା ଭଲ ହେଇଯାଇଛି, ଭିଡ଼ିଓ ଟିକେ କରିଦେବୁ, ତାପରେ ଆମେ ସବୁ ପଳେଇବୁ, ସେ ତାର ଏକୁଟିଆ ହେଇଯିବ ରୁମରେ।
ସେ ଟିକେ ଆସିଛନ୍ତି ବୋଲି, ମାନେ ମୁଁ ଆଇଲିଣି 10 ଦିନ ହେବ, ମୋତେ ଟିକେ ଭଲ ଲାଗୁନି। ସେମାନେ ସବୁ କାଲି ଆଇଲେ, ଟିକେ ଭଲ ଲାଗିଲା। ତାପରେ ସକାଳୁ ଯୋଉ ଜ୍ୱର, କାଲିଠୁ ଖେଁ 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 ହେଉଛି, ସକାଳୁ ପ୍ରବଳ ଜ୍ୱର। ଝିଅ ଦେହ ମୋ ଦେହ ଭଲ ନାହିଁ, ଝିଅ ବି ଟିକେ ଖୁସି, ତା ମାଉସୀ ଘରେ ସବୁ ଆସିଛନ୍ତି, ଘର ହୁଳ ଚୁଳ ଲାଗୁଛି।
ଜଣ ଭିଡ଼ିଓ
ଆମେ ଏତେ କଥା ହଉଛୁ, ତାକୁ କଣ ଶୁଭା ଯାଉଛି? ତା ବିଷୟରେ ଆମେ ଏତେ କଥା ହଉଛୁ, ଏଠି ତାକୁ ଶୁଭା ଯାଉଛି। କାଲୁଣି ପମ୍ପ ଦିଆ ବେଲୁଣି।
ସିଏ ହେଲା ପକ୍କା କାଲୁଣି।
ମାନେ ଏତେ ଜୋର ଏତେ ଜୋର ପାଟିରେ ଚିଲେଇ କଥା ହଉ, ତାକୁ ଶୁଭା ଯାଉଛି।
ମୋବାଇଲ ଭିତରେ ପଶି ଯାଇଛି।
କଣ୍ଢେଇ, କଣ୍ଢେଇ ଲୋ କଣ୍ଢେଇ।
ଶୁଣୁନି, ଦେଖନ୍ତୁ, ମାନେ ସେ ଏତେ ମୋବାଇଲ
ଏତେ ନିଶା ମୋବାଇଲ ପୁରା। କଣ୍ଢେଇ, କଣ୍ଢେଇ, ଏତେ ବଡ଼ ଶୁଭୁଛି। କବାଟ ଦେଇଦେଲା। ଦେଖ, ଆମର ଅବିକା ଲଞ୍ଚ ଟାଇମ୍। ଲଞ୍ଚ ଟାଇମ୍ ମତଲବ ଆସିକି 4ଟା ବାଜିବ। ଆମର ନିରାମି ଦିଦି ନିରାମି ଖାଉଛନ୍ତି, ଆଉ ଏପଟେ ଆମର ଆଇଁଷ ଦିଦି, ଆମେ 2 ଜଣ ନା, ଆମେ ଆଇଁଷ ଖାଇବୁ, ଚିଲି ଚିକେନ। ଆଉ ସିଏ ତାର ଖାଉଛି ଡାଲମା, ପାମ୍ପଡ଼, ବାଦାମ ଚଟଣି, ଦଳା ଦଳି, ଦଳା ଦଳି। ଆଉ ଆମର ଖାଉଛୁ ସବୁ ଦଳା ଦଳି। ଆମର ଟିକେ ଚିକେନ ଏକ୍ସଟ୍ରା ଆଉ ନା କ'ଣ କଣ ନା। ଶୁଣ, ତମ ଶାଳୀ କ'ଣ କରୁଛି? ଧୂପ ଦେବା ପାଇଁ କହିନି, ଧୂପ ଦେବା ପାଇଁ କହିନି, ମଶା ଧୂପ। ବିଶ୍ୱାସ ନୁହେଁ, ଦେଖ ମଶା ଧୂପ ଦିଟା ଥୁଆ ହେଇ ନଗା ହେଇଗଲା। ଦିଟା ମଶା ଧୂପ ନୁହେଁ, ମୁଁ ତାକୁ ଚାରିଟା ଲୋକ, ଇଏ କହୁଛି କଣ ମଶା ଧୂପ ଲଗାଉଛି। ଫ୍ୟାନ୍ ଦେଇ ଦେଇକି, ଫ୍ୟାନ୍ ଦେଇ ଦେଇକି ଲାଇଟର ଲଗାଉଛି, କହୁଛି ଗ୍ୟାସ୍ ସରିଯାଇଛି। ଫ୍ୟାନ୍ ଦେଇ ଦେଇକି ଲାଇଟର ଲଗାଉଛି, ଲିଭି ଯାଉଛି, କହୁଛି ଗ୍ୟାସ୍ ସରିଯାଇଛି।
ସେ ଡାକିଲାଣି ବ ବ କହିକି ନା।
ଇଏ କି?
ଆଚ୍ଛା।
ଲୋକେସନ ମତେ କହୁଥିଲା ଭାଇ।
ପଳା ଯା। ଓଇ ଆସ ବେ, ଆସ। ଫ୍ୟାନ୍ ଦେ କଣ୍ଢେଇ, ଫ୍ୟାନ୍ ଦେ। ଗେଲି ମାଉସୀ ପଳେଇବ, ଗେଲି କାଖ ହେଇଛି, ଗେଲିକି ପଇସା ଦିଆହେଇଛି। ଦି ମାଉସୀ ତାଙ୍କ ଦି ମାଉସୀ ଦେଇଛନ୍ତି ପଇସା। ଚକୋଲେଟ୍ ଦେଲା ମାଉସୀ।
ଯାଇ ଫୋନ୍ କରିବ।
ହଁ, ଫୋନ କରି ଭାଇ ଯାଉଛି ଯାଇ।
ପଠେଇ ଦେଇଛି।
ହଁ, ଟାଟା।
ଯାଇ ଫୋନ୍ କରିବି।
ପଳେଇଲା ମାଉସୀ। ଟାଟା କରିଦେ, ଟାଟା କରିଦେ, ଟାଟା କରିଦେ, ଦେଖିବ ମାଉସୀ, ଟାଟା କରିଦେ, ଟାଟା କରୁଛି ମାଉସୀ।
ଝିଅ ଗୋଟେ ଧରିଲ, ମୁଁ ବ୍ୟାଗଟା ନେଇଯିବି।
ଉପରୁ।
ଗୋଟେ ରଖିଦେବି, ଗୋଟେ ବ୍ୟାଗ ନେଇଯିବି, ନେଇପାରିବି ନା?
ମୁଁ କହିଲି ଦିଅ ଦିଅ, ଝିଅ ଦିଅ, ଚଲେଇ ଚଲେଇ ନେଇଯିବି ଦଉନ ନା, ଦିଅ ଦିଅ, ଏକା ତ ନେଇ ଆସିବ, ଦିଅ।